ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହଉଛି ପ୍ରଭୁଙ୍କ ବଚନ, ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଆପଣମାନଙ୍କର ଆମନ୍ତ୍ରଣ କ୍ରମେ ଆମେ ଏ ଗ୍ରାମକୁ ଆସିଛୁ ଅନେକ ଥର, ଥରେ ନୁହେଁ, ମୁଁ କେତେ ଥର ଆସିଛି ମୋର ହିସାବ ନାହିଁ। ମୁଁ ମିତାପା, ଅନୁପା ଏମାନଙ୍କର ସବୁ ଆମନ୍ତ୍ରଣ କ୍ରମେ ଆଉ ଅନ୍ୟାନ୍ୟ ସମସ୍ତ ଗୁରୁଭ୍ରାତା ଗୁରୁ ଭଗିନୀ ଯେତେ ସବୁ ଅଛନ୍ତି ଡାଳିମ୍ବପୁର ଗ୍ରାମରେ, ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଆଶ୍ରିତ, ସେମାନେ ଅତି ଶ୍ରଦ୍ଧାର ସହିତ ଏ କାର୍ଯ୍ୟକ୍ରମକୁ ଆୟୋଜନ କରି ଆମକୁ ଏତେ ଦୂରରୁ ଆମନ୍ତ୍ରଣ କରନ୍ତି, ଆସ କିଛି ଭଗବତ କଥା ଶ୍ରବଣ କରିବ। ତେବେ ଏହାର ଉଦ୍ଦେଶ୍ୟ କଣ? ଏ କାର୍ଯ୍ୟକ୍ରମଟା କାହିଁକି ଏଠି ହଉଛି? ପଇସା ତ ଖର୍ଚ୍ଚ ହଉଛି ନିଶ୍ଚୟ, ଟେଣ୍ଟ ବାଲା, ଲାଇଟ ବାଲା, ଆମେ ଏତେ ଦୂରରୁ ଗାଡ଼ିଟେ ଧରିକି ଆସିଛୁ, ନାମାଚାରୀ ଭାଇମାନେ ଆସିଛନ୍ତି, ପଇସା ପତ୍ର ଖର୍ଚ୍ଚ ହଉଛି। ଏ ପଇସା ପତ୍ର ବିନା କାରଣରେ ଖର୍ଚ୍ଚ ହଉଛି କି? ଯେମିତି କହନ୍ତି ଯେ ପଇସା ପଛରେ ନିଆଁ ଲଗେଇ ଦିଅନ୍ତି ଲୋକ, ଅଯଥାରେ ଗୋଟେ ଖର୍ଚ୍ଚ ହେଇଯାଏ ବେଳେ ବେଳେ। ଏଇ ଯୋଉ କାର୍ଯ୍ୟକ୍ରମଟା ହଉଛି ଏଟା ଅଯଥାରେ ହଉଛି କି? ଆଜି ଏ କଥାର ସମ୍ପର୍କ ରହିଛି ଦୈତାରୀ ଭାଇ ପରିଚାଳକ ମତେ ଯୋଉ ପ୍ରଶ୍ନ ପଚାରିଲେ, ପୃଥିବୀରେ ଆଜି ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ଯଦି ଏ ଅଶାନ୍ତିରୁ ଆମେ ନିବୃତ୍ତି ହବା ତେବେ କେମିତି ହବା? ଯଦି ଅଶାନ୍ତି ଆସିଛି ତେବେ କାହିଁକି ଆସିଛି? ଏ ଦୁଇଟି କଥା। ପୃଥିବୀ ଆଜି ଅଶାନ୍ତିର ବାତାବରଣ ଦେଇ ଗତି କରୁଛି। ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ, ଦାମ୍ପତ୍ୟ ଜୀବନରେ ଶାନ୍ତି ନାହିଁ, ପାରିବାରିକ ଜୀବନରେ ଶାନ୍ତି ନାହିଁ, ସାମାଜିକ ଜୀବନ ଶାନ୍ତିପୂର୍ଣ୍ଣ। ଯିଏ ଚାକିରି ବାକିରି କରିଛି ତା ଅଫିସରେ ରାଷ୍ଟ୍ରୀୟ ଜୀବନ, ସାମ୍ବିଧାନିକ ଜୀବନରେ ବି ଅଶାନ୍ତି। ଯେଉଁମାନେ ଗୁରୁ ସମ୍ପ୍ରଦାୟ ତିଆରି କରିଛନ୍ତି, ଅନେକ ମଠ ମନ୍ଦିର ଆଶ୍ରମ ସହିତ ଜଡ଼ିତ ଆଧ୍ୟାତ୍ମିକ ଅନୁଷ୍ଠାନରେ ମଧ୍ୟ ଶାନ୍ତି ନାହିଁ। ତେଣୁ ସଜନ ବୃନ୍ଦ, ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ଜୀବନ ବିପର୍ଯ୍ୟସ୍ତ। ମଣିଷ ଧରାପୃଷ୍ଠକୁ ଆସିଛି ସୁଖ ପାଇବାକୁ ନା ଦୁଃଖ ପାଇବାକୁ? ଜଣେ ଭଲ ଘରଟେ କରୁଛି ସୁଖ ପାଇବାକୁ ନା ଦୁଃଖ ପାଇବାକୁ? ଗୋଟେ ସ୍ତ୍ରୀଟେ ବିବାହ କରୁଛି ସୁଖ ପାଇବାକୁ ନା ଦୁଃଖ ପାଇବାକୁ? ପିଲାଟିଏ ଜନ୍ମ କରୁଛି ସୁଖ ପାଇବାକୁ ନା ଦୁଃଖ ପାଇବାକୁ? ଟଙ୍କା ପଇସା ରୋଜଗାର କରିବା ପାଇଁ କିଏ ଚାକିରି କରିଛି, କିଏ ବିଜନେସ କରୁଛି, ସୁଖ ପାଇବାକୁ ନା ଦୁଃଖ ପାଇବାକୁ? ତେବେ ଉତ୍ତରଟା ଆସିବ ସୁଖ ପାଇବା ପାଇଁ, ହଁ କି ନାହିଁ? ସୁଖ ପାଇବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଏଇ କଥା ପଚାରିଥିଲେ ଦିନେ ବିଦୁର ଗୋସ୍ୱାମୀ ମୈତ୍ରେୟ ଋଷିଙ୍କୁ, ଯଦି ଆପଣଙ୍କ ଗାଁରେ ଭାଗବତ ପଢିବା ବାଲା କେହି ଥିବେ ମୋ କଥାର ନିଶ୍ଚୟ ଅଭିପ୍ରାୟ ବୁଝିପାରିବେ। ତେବେ ଭାଇ ଭଉଣୀ ମାନେ, ଯେତେବେଳେ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ଅନ୍ୟାୟରେ ପୈତୃକ ସମ୍ପତ୍ତି ଏକୁଟିଆ ଖାଇବା ପାଇଁ ଇଚ୍ଛା କଲେ, ସେତେବେଳେ ବିଦୁର ଗୋସ୍ୱାମୀକୁ ଆଉ ରାଜଭବନ ଭଲ ଲାଗିଲା ନାହିଁ। ତେଣୁ ବିଦୁର ଘର ଦ୍ୱାର ଛାଡି ପୃଥିବୀ ଭ୍ରମଣରେ ବୁଲିଗଲେ, ତୀର୍ଥ ଭ୍ରମଣ କରିବେ। ପୃଥିବୀ ଭ୍ରମଣ କରି କରି ଯେତେବେଳେ ଫେରି ଆସିଲେ, ଯମୁନା ନଦୀ କୂଳରେ ଉଦ୍ଧବଙ୍କ ସହିତ ଭେଟ ହେଲା। ଉଦ୍ଧବଙ୍କୁ ପଚାରିଲେ, ପ୍ରାଣପ୍ରିୟ ଠାକୁର ବାସୁଦେବ କୃଷ୍ଣ କେମିତି ଅଛନ୍ତି? ଉଦ୍ଧବ ଉତ୍ତର ଦେଲେ, ବାସୁଦେବ କୃଷ୍ଣ ଆଉ ପୃଥିବୀରେ ନାହାନ୍ତି, ସେ ଦେହ ତ୍ୟାଗ କରିସାରିଛନ୍ତି। ବିଦୁର କାନ୍ଦି କାନ୍ଦି ଗଡ଼ିଗଲେ ଯମୁନା ବାଲି ଉପରେ। ତାପରେ ପଚାରିଲେ, ଆଉ କୌରବ ପାଣ୍ଡବ ମାନଙ୍କ ଅବସ୍ଥା? କହିଲେ, ମହାଭାରତ ଯୁଦ୍ଧ ସରିଯାଇଛି, କୌରବ ସେନା ସମସ୍ତେ ନିହତ ହେଇଛନ୍ତି, ଆଉ ଯୁଧିଷ୍ଠିର ରାଜଗାଦିରେ ବସିଛନ୍ତି, ଆଉ ପରୀକ୍ଷିତ ମହାରାଜଙ୍କୁ ଏବେ ଯୁଧିଷ୍ଠିର ରାଜସିଂହାସନ ଦେଇ ସେମାନେ ସବୁ ସ୍ୱର୍ଗାରୋହଣ କରି ସାରିଛନ୍ତି। ଏ ଖବର ପାଇଲା ମାତ୍ରେ ବିଦୁର ଗୋସ୍ୱାମୀ ଆଉ ସମ୍ଭାଳି ପାରିଲେ। ପଚାରିଲେ, ହେ ମୈତ୍ରେୟ ଋଷି, କୁହ ତ, ମୁଁ ଯଦି ସେଇ ବାସୁଦେବ କୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଅନ୍ୟାୟ ନୀତିର ରାଜଉଆସକୁ ତ୍ୟାଗ କରି ବାରୁଣାବନ୍ତ ସେପଟେ ସରସ୍ୱତୀ ନଦୀ କୂଳରେ ଅଙ୍ଗ ଦେଶରେ ଛୋଟିଆ କୁଡ଼ିଆ ଘର ରହିଲି, 12 ବର୍ଷ ଶାଗ ଭାତ ଖାଇଛି, ଭଗବାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି, ସେଇ ଭଗବାନ କୃଷ୍ଣ ମତେ କିଛି କହିଛନ୍ତି କି?
ଉଦ୍ଧବ କହିଲେ, ଭଗବାନ କୃଷ୍ଣ ଦେହତ୍ୟାଗ କଲା ବେଳେ ଜଣକ କଥା ମନେ ପକେଇଲେ, ସିଏ ହଉଛନ୍ତି ଆପଣ। ପ୍ରେମମୟୀ ରାଧାରାଣୀ ନୁହେଁ, ଗୋପୀ ଗୋପାଳ ନୁହେଁ, ଅଳି ଅର୍ଦ୍ଦଳି ସହିଥିବା ନନ୍ଦ ଯଶୋଦା ନୁହେଁ, ମନେ ପକାଇଥିଲେ କେବଳ ଆପଣଙ୍କୁ।
ହରି ହରି ବୋଲ।
ତେବେ ଏଥିରୁ କଣ ପ୍ରମାଣିତ ହେଲା? ଭଗବାନ କାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି? ଯିଏ ସତ୍ୟ ବୀର, ଯିଏ ସତ୍ୟ ନିଷ୍ଠା ଯାହା ଭିତରେ ଥାଏ, ଈଶ୍ୱର ତାକୁ କେବଳ ପ୍ରାଣ ଭରି ଭଲ ପାଆନ୍ତି। ଏକାଦଶ ସ୍କନ୍ଦ ଭାଗବତରେ କହିଥିଲେ, ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି, ମୋ ବଡ ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, କେହି ନୁହନ୍ତି ତୋର ସମ, ତୁ ଅଟୁ ଭକତ ଉତ୍ତମ।
ହରି ବୋଲ।
ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ତୋ ଭଳିଆ ମୁଁ କାହାକୁ ଭଲ ପାଏନି। ମୋ ସ୍ତ୍ରୀ ଲକ୍ଷ୍ମୀ କି ନୁହେଁ, କି ମୋ ବଡ ଭାଇ ହଳଧର ହଳପାଣି କି ନୁହେଁ, କି ସଂଘାର ଦାୟିତ୍ୱ ତୁଲାଉଥିବା ପ୍ରାଣ ପ୍ରିୟ ଭୂତନାଥ ମହାଦେବ ଶିବ ବି ନୁହେଁ। କହିଲେ, ତେବେ ଆପଣ ଭକତକୁ ଭଲ ପାଆନ୍ତି? କହିଲେ ହଁ। କହିଲେ କାହିଁକି? କହିଲେ ଭକତ ପାଖରେ ଅହଙ୍କାର ନଥାଏ, ସତ୍ୟର ନିଷ୍ଠା ଥାଏ।
ହରି ହରି ବୋଲ।
ସେଇଥିପାଇଁ ଭୀମ ଭୋଇ ଲେଖିଦେଇଥିଲେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ। ସତ୍ୟରେ ମରିବି
ସତ୍ୟରେ ତରିବି,
ଏହି ଆଜ୍ଞା ମୋତେ
ହେଉ।
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ
ଯଶ ଅପଯଶ ଥାଉ।
ବୋଲ ସଚିଦାନନ୍ଦ ଭଗବାନ। ଭୀମ ଭୋଇ କହିଲେ, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। ପ୍ରଭୁ, ମତେ କିଏ ଯଶଗାନ ମୋର କରୁ, କିଏ ମୋର ଅପଯଶ ଗାଉ, କିଏ ମତେ ନିନ୍ଦା କରୁ, କିଏ ମତେ ପ୍ରଶଂସା କରୁ, ସେତିକି ମୋର ଖାତିର ନାହିଁ। ମୁଁ କିନ୍ତୁ ସତ୍ୟରେ ମରିବି ସତ୍ୟରେ ଜିଇବି। ତେଣୁ ସଜନ ବୃନ୍ଦ, ବିଦୁର ଗୋସ୍ୱାମୀ ସତ୍ୟରେ ବଞ୍ଚିଥିଲେ। ଆଉ ଶେଷ ସମୟରେ ଭଗବାନ କୃଷ୍ଣ ତାଙ୍କୁ କଣ କହିଛନ୍ତି ବୋଲି ପଚାରିଲେ। ଉଦ୍ଧବ କହିଲେ, ମୁଁ ବୟସରେ ଛୋଟ, ତୁମକୁ ତେଣୁ ଉପଦେଶ ଦେଇପାରିବିନି। ତମର ଗୁରୁଜନ ମୈତ୍ରେୟ ଋଷି। ଭଗବାନ କୃଷ୍ଣ ଶେଷ ସମୟରେ ମୈତ୍ରେୟକୁ କହିଲେ, ମୁଁ ତମକୁ ଯୋଉ ଭାଗବତ ଜ୍ଞାନ ଦଉଛି ତୁମେ ଏଇଟା କହିବ। କହିଲେ କାହାକୁ? କହିଲେ ବିଦୁରଙ୍କୁ ଦେଖା ହେଲେ କହିବ, ମୁଁ ତାଙ୍କୁ ମନେ ପକଉଥିଲି ବୋଲି। ଏତିକି ବେଳେ ବିଦୁର ଗୋସ୍ୱାମୀ ଛନ ଛନ ହେଇଗଲେ, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା, ମତେ ଶେଷ ସମୟରେ ଭଗବାନ ମନେ ପକେଇଥିଲେ ବୋଲି। ଏତିକି ବେଳେ କହିଲେ, ହେ ମୈତ୍ରେୟ ଋଷି, ତମେ ଭଗବାନ କୃଷ୍ଣଙ୍କଠୁ ଯଥାଯଥ ଜ୍ଞାନ ଶିକ୍ଷା କରିଛ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି,
ହରି ହରି ବୋଲ।
ଯାହା ଆଜି ଦୈତାରୀ ଭାଇ ମତେ ପଚାରିଛନ୍ତି। ବିଦୁର ଗୋସ୍ୱାମୀ ପଚାରିଲେ ମୈତ୍ରେୟ ଋଷିଙ୍କୁ, କହିଲେ, ହେ ମୈତ୍ରେୟ ଋଷି, ଦୁନିଆର ପ୍ରତ୍ୟେକ ମଣିଷ ସୁଖ ଚାହାନ୍ତି, ଦୁଃଖ କେହି ଚାହାନ୍ତି ନାହିଁ। ତେବେ କୁହ ହେ ଋଷି, ନ ଚାହୁଁଥିବା ଜିନିଷଟା ମଣିଷକୁ ମିଳେ କାହିଁକି? ଚାହୁଁଥିବା ଜିନିଷଟା ମିଳେ ନାହିଁ କାହିଁକି? କେହି ଦୁଃଖ କାମନା କରୁନାହାନ୍ତି, କିନ୍ତୁ ଦୁଃଖ ମିଳୁଛି। ସମସ୍ତେ ସୁଖ କାମନା କରନ୍ତି, ତାଙ୍କୁ ସୁଖ ମିଳୁନାହିଁ। ଓଲଟାଟା କାହିଁକି? ଏ ପୃଥିବୀ ପୃଷ୍ଠରେ ଆଜି ଅଶାନ୍ତିର ବାତାବରଣ କାହିଁକି? କାହିଁକି ଆଷ୍ଟ୍ରୋଲୋଜର ମାନେ, ଦାର୍ଶନିକ ମାନେ, ଭବିଷ୍ୟତ ଦ୍ରଷ୍ଟା ପୁରୁଷ ପଣ୍ଡିତ ଜ୍ୟୋତିଷ ମାନେ ଭବିଷ୍ୟତ ବାଣୀ ଦେଇଦେଲେଣି, ସୃଷ୍ଟିର ମୀମାଂସା ବେଳ ହେଇଗଲାଣି, ସୃଷ୍ଟି ଧ୍ୱଂସ ହେବାକୁ ଯାଉଛି, ମାନବ ସଭ୍ୟତା ବିନାଶ ହବ। କାହିଁକି? ଭଗବାନ ଏ ସୃଷ୍ଟିକି ନିର୍ମାଣ କରିଥିଲେ, ଯିଏ ତିଆରି କଲା ବାଲା ସେ ଭାଙ୍ଗିବ କାହିଁକି? ଅସୁବିଧା କଣ ହେଇଛି? ତେବେ ସଜନ ବୃନ୍ଦ, ଶାନ୍ତି ପାଇବା ପାଇଁ ଯାହା କରଣୀୟ କର୍ତ୍ତବ୍ୟ ମଣିଷ ତାହା କରୁନାହିଁ।
ହରି ହରି ବୋଲ।
ଶାନ୍ତି ପାଇବା ପାଇଁ ସିଏ ଯାହା ବୁଝିଛି କର୍ତ୍ତବ୍ୟ କରୁଛି, ତାହା ଶାନ୍ତି ପାଇବାର କର୍ତ୍ତବ୍ୟ ନୁହେଁ। ମଣିଷ ଭାବିଛି ଟଙ୍କା ରୋଜଗାର କରି 5 ମହଲା କୋଠା କଲେ ଶାନ୍ତି ପାଇବି। ମଣିଷ ଭାବିଛି 10,000 ଟଙ୍କିଆ ପାଟ ଲୁଗା ପିନ୍ଧିଲେ, ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ସୁଖ ଶାନ୍ତି ପାଇବି। ନା, ବାହ୍ୟ ବସ୍ତୁରେ ସୁଖ ଶାନ୍ତି ନାହିଁ।
ବମ୍ବେ ପାଟନ ଖଟରେ ଶୋଇଥିବା ମଣିଷ, 2.5 ଲକ୍ଷ ଟଙ୍କାର ଶାଗୁଆନ ଖଟରେ ଶୋଇଥିବା ମଣିଷ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇ।